କରୋନାର ଡାଇରେକ୍ଟ ଏଫେକ୍ଟ କୌଣସି ନର୍ଭସ୍ ସିଷ୍ଟମରେ ନାହିଁ। କରୋନାର ଏଫେକ୍ଟ ହେଲା ରେସ୍ପିରେଟରୀ ଟ୍ରାକ୍ଟରେ, ନିଶ୍ୱାସ ଟ୍ରାକ୍ଟରେ। ଆଉ ବଡ଼ିର ଯେତେବେଳେ ଇମ୍ୟୁନିଟି ବ୍ରେକ୍ କରିଯାଏ, ତାହେଲେ ସେ ଯଦି ସାମାନ୍ୟ ବ୍ଲଡ଼ ପ୍ରେସର ରୋଗୀ ଥିବ, ସେ ବି ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଇଯିବ। କିମ୍ବା ରିଭର୍ସ, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯଦି କରୋନା ଭାଇରସ୍ ତା ଭିତରେ ପଶିଲା, ସେ ତାର ମର୍ବିଡ଼ିଟି, ମୋର୍ଟାଲିଟି ମାନେ ଡେଥ୍ ରେଟ୍ ବଢ଼ିଯିବ। ତେଣୁ ଡାଇରେକ୍ଟ ଏଫେକ୍ଟ ନାହିଁ, ଇନଡାଇରେକ୍ଟ ଏଫେକ୍ଟ ବହୁତ ବେଶୀ ରୁହେ କରୋନା ଭାଇରସ୍। ଆମେ ସବୁବେଳେ କହୁଛୁ, ଯଦି ଆପଣଙ୍କର କୌଣସି ସ୍ନାୟୁଗତ ସମସ୍ୟା କିମ୍ବା ଡାଇବେଟିସ୍ ଅଛି, ଆପଣ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ଯେହେତୁ ଆପଣମାନେ ବହୁତ ପୁରୁଣା ଏ ରୋଗ ପାଇଁ, ତେଣୁ ଆପଣ ମ୍ୟାକ୍ସିମମ୍ ଆଭଏଡ଼ କରନ୍ତୁ ଭାଇରସ୍ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ। ଘରେ ରୁହନ୍ତୁ, ମୋବାଇଲରେ ଡକ୍ଟର ସହିତ ପରାମର୍ଶ କରନ୍ତୁ, ମୋବାଇଲ ଚିକିତ୍ସା କରନ୍ତୁ, ଘରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଡିଜିଜ୍କୁ ଏଡିକ୍ୱେଟଲି କଣ୍ଟ୍ରୋଲ କରନ୍ତୁ। ମାସ୍କ, ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନିଂ କରନ୍ତୁ।
ଯଦି ଆପଣଙ୍କ ଶରୀରରେ ଅନ୍ୟ ପ୍ରକାରର ରୋଗ ପୂର୍ବରୁ ରହିଥିବ, ସେହିଭଳି ପରିସ୍ଥିତିରେ କରୋନା ଭୂତାଣୁ ସ୍ନାୟୁଗତ ସମସ୍ୟା ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ତେବେ ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଭଳି କୋମର୍ବିଡିଟି ରୋଗ ଥିଲେ କରୋନା ସଂକ୍ରମଣ ଦ୍ୱାରା ଶରୀରର ଅଧିକ କ୍ଷତି ହୋଇପାରେ।